Hey friends, good morning and ମୁଁ ସ୍ମିତା ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଷ୍ଟଡି ବ୍ଲଗ୍କୁ। ଆଶା କରିବି ଆପଣମାନେ ବହୁତ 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 ହିଁ ଭଲରେ ଥାଆନ୍ତୁ ଆଉ ଆପଣଙ୍କ ମାଇଣ୍ଡ ଏମିତି ଗୋଟେ ସତେଜ ସକାଳ ପରେ ସବୁବେଳେ ଫ୍ରେଶ୍ ରହୁ ଆଉ ଆପଣ ସବୁବେଳେ ପ୍ରଡ଼କ୍ଟିଭ୍ ୱାର୍କ କରନ୍ତୁ। ତ ଫ୍ରେଣ୍ଡସ୍, ମୋର ଆଜି ମର୍ଣ୍ଣିଂ ଆରମ୍ଭ ହୋଇଥିଲା 5ଟାରେ ଆଣ୍ଡ ମୁଁ ଅଲମୋଷ୍ଟ ରାତିରେ ସବୁ କାମ ସାରିକି ଶୋଇଥାଏ, କିନ୍ତୁ ଘର ଓଳେଇବା ଏସବୁ କାମ କିଛିଟା ଥାଏ ଆଣ୍ଡ ତାକୁ ମୁଁ କମ୍ପ୍ଲିଟ୍ କରିଦେଇଛି। ବର୍ତ୍ତମାନ ଯାଉଛି ମୁଁ ଚାହା କରିବାକୁ, ମାନେ ସିଏ ହେଉଛି ମୋ ଦିନର ପ୍ରଥମ ଆରମ୍ଭ। ହଁ, ଖରା ଦିନରେ ମୁଁ ଏତେ ପ୍ରାୟୋରିଟି ଦିଏନି, କିନ୍ତୁ ବର୍ଷା ଶୀତ ଏ ଦିନରେ ଚାହା ମୋର ବହୁତ ପ୍ରିୟ। ଆଉ ସେଇଟା ଆରମ୍ଭ ସକାଳେ ତାକୁ ନ ପିଇଲେ ମୋର ଦିନ ଆରମ୍ଭ ହୁଏନି, ଆଉ ସଞ୍ଜବେଳେ ତାକୁ ବି ଟିକେ ନ ପିଇଲେ, ଦୁଇ ଟାଇମ୍ ମୁଁ ନିଶ୍ଚିତ ଭାବରେ ପିଏ। ଯେଉଁମାନଙ୍କର ଅଭ୍ୟାସ ନାହିଁ, ଆପଣ ଅଭ୍ୟାସ କରିବେନି। ଯେକୌଣସି ଗୋଟେ ଏଇଟା ଭଲ ଅଭ୍ୟାସ ନୁହଁ କି ଖରାପ ଅଭ୍ୟାସ ବି ନୁହଁ। ଯଦି ଅଭ୍ୟାସ ଅଛି ଏନ୍ଜୟ କରି ପିଅନ୍ତୁ, ଯଦି ଅଭ୍ୟାସ ନାହିଁ ଅଭ୍ୟାସ କରନ୍ତୁନି। ତ ବର୍ତ୍ତମାନ ଚାହା ଆସିଗଲା ଟେବୁଲକୁ ଆଣ୍ଡ ମୁଁ ବର୍ତ୍ତମାନ ମୋର ଷ୍ଟଡି ଆରମ୍ଭ କରୁଛି। ଆଣ୍ଡ ସେଇଟା ମୋର ଆଜି ବର୍ତ୍ତମାନ ମୁଁ ଟୁ do list ବନାଉଛି, ଆଜି କ'ଣ କରିବି, କ'ଣ ପଢ଼ିବି, କ'ଣ ନାହିଁ। ତା ସହିତ କେବେ କେବେ ଘରର ୱାର୍କଲୋଡ଼୍ ବେଶୀ ଥାଏ, ଯେମିତି ଏକ୍ସଟ୍ରା କାମ କିଛି ଥାଏ, ତ ତେଣୁକରି ସେଗୁଡ଼ା ସବୁ ବି ସ୍କିପ୍ କରିହୁଏନି, ତାକୁ ବି କଭର୍ କରିବାକୁ ପଡ଼େ। ତ ବର୍ତ୍ତମାନ ମୁଁ ବନାଉଛି ଟୁ do list, study କେତେ କରିବି, କେତେ କ'ଣ କାମ, ଏସବୁକୁ ବନେଇ ସାରିଲା ପରେ ମୁଁ ବର୍ତ୍ତମାନ ଫାଷ୍ଟରେ ରିଭିଜନ୍ କରିବି। ତ ରିଭିଜନ୍ ଆଜି ଟିକେ ମୁଁ ଅଧିକ ଟାଇମ୍ ରିଭିଜନ୍ ହିଁ କରିବି, because ଯାହା ଯାହା ମୁଁ ରିଭିଜନ୍ କରିଛି ତାକୁ କେତେ ମୋର ସେଇଟା ମୁଁ ନିଜ ମାଇଣ୍ଡ ଭିତରେ ସେଟାକୁ ସେଭ୍ କରି ରଖିପାରିଛି, ତାକୁ ସେଇଟା ମୋ ନିଜର ଟେଷ୍ଟ ଆଜି ମୁଁ ନିଜେ ହିଁ ନେବି। ଅବଶ୍ୟ ସେଇ କ୍ଲିପ୍ଟା ମୁଁ ଆଡ଼୍ କରିପାରୁନି, କିନ୍ତୁ ସେଇଟା ସେଥିପାଇଁ ମୋତେ ଅଧିକ ସମୟ ଟାଇମ୍ ଦେବାର ଅଛି, କାହିଁକିନା ବର୍ତ୍ତମାନ 6 ଡେ ହେଇଗଲାଣି ଆଣ୍ଡ ମୋର ରିଭିଜନ୍ କେତେ ପ୍ରୋଗ୍ରେସ୍ କରିଛି ଆଉ କେତେଟା ବୁକ୍ସ ମୁଁ କମ୍ପ୍ଲିଟ୍ କରିଛି। ଅଲମୋଷ୍ଟ ଗୋଟେ ବୁକ୍ସ ହିଁ ମୁଁ କମ୍ପ୍ଲିଟ୍ କରିଛି, କିନ୍ତୁ ଆଉ ଅଧିକା କରିନି। କିନ୍ତୁ ଆଜି ଆଉ ଗୋଟେ ନୂଆ ବୁକ୍ସ ମୁଁ ଷ୍ଟାର୍ଟ କରୁଛି ସେ ନଭେଲ୍ ଉପରେ, ଆଉ ଆଣ୍ଡ ସେ ଗୋପୀନାଥ ମହାନ୍ତିଙ୍କ ଉପରେ ସେ ବୁକ୍ସଟି ଅଛି। ଆଣ୍ଡ ବର୍ତ୍ତମାନ ସୁରେନ୍ଦ୍ର ମହାନ୍ତିଙ୍କ ଉପରେ ଯେଉଁ ବୁକ୍ସଟି ମୁଁ ପଢ଼ୁଥିଲି, ତ ସେଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆଜି ଗୋଟେ ନୂଆ ବୁକ୍ସ ପଢ଼ିବି ଆଣ୍ଡ ତା ସହିତ ରିଭିଜନ୍ ଯେଉଁ ଯେତିକି କରିଛି କି କ'ଣ, ତାର ନିଜେ ମୁଁ ନିଜକୁ ଟେଷ୍ଟ କରିବି ଯେ ହଁ, ଆକ୍ଚୁଆଲି ମୁଁ କେତେ ଗ୍ରୋଥ୍ କରିଛି ଆଣ୍ଡ କେତେ ମୋର କେତେ ପରସେଣ୍ଟେଜ୍ ଡାଟା ମୋର ମନେ ରହିଛି। ଏସବୁ ଜିନିଷକୁ ମୁଁ ନିଜେ ନିଜକୁ ଏକ୍ଜାମ୍ କରନ୍ତି ଯେଉଁ ଜିନିଷଟା। ତ ସେଠି ଯଦି ଆମେ ନା ଏକ୍ଜାମ୍ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବା, ଆମକୁ କିଏ ଏକ୍ଜାମ୍, ଆମର କିଏ ଏକ୍ଜାମ୍ ନେବ, ଆମକୁ କିଏ ଟେଷ୍ଟ ନେବ ଆମର, ସେଟା କାହିଁକି ଆମେ ଅପେକ୍ଷା କରିବା? ଆମେ ଯଦି ନିଜର ଟେଷ୍ଟ ଆମେ ନିଜେ ନେବା, ଆମେ କେତେ ପର୍ ଡେ ପ୍ରୋଗ୍ରେସ୍ କରୁଛନ୍ତି ସବୁ କ୍ଷେତ୍ରରେ। ଓକେ, ତ ଯଦି ଆମେ ନିଜେ ନିଜକୁ ପ୍ୟୁରିଫାଏ କରିବା, ଆମେ ଯଦି ନିଜକୁ ଆନାଲିସିସ୍ କରିପାରିବା, ଆମେ ନିଜକୁ ସମାଲୋଚନା ନିଜେ କରିପାରିବା ଯେ ନାଇଁ, ଆକ୍ଚୁଆଲି ମୁଁ ଆଜି ଏତିକି କଭର୍ କରିପାରୁଛି, ଏତିକି ମୋର ଆଗକୁ ଡେଭଲପ୍ ହେଉଛି, ଏସବୁ ଜିନିଷ ଯଦି ଆମ ନିଜ ଭିତରେ ଆମେ ଗ୍ରୋଥ୍ କରିପାରିବା, ତାହେଲେ ଆମକୁ ଏକ୍ଜାମ୍ ବେଳକୁ ଆମ ଭିତରେ ବହୁତ ଜିନିଷ କ୍ଲିଅର୍ ହେଇଯାଇଥିବ, ବହୁତ ଡେଭଲପ୍ ଆମ ଭିତରେ ହେଇଯାଇଥିବ। ଯେଉଁମାନେ ଏ କଥାକୁ ଏଗ୍ରି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି 9ଟା ଆଣ୍ଡ ମୁଁ ତା ଭିତରେ ମେସିନ୍ରେ କପଡ଼ା ପକାଇ ଦେଇକି ହିଁ ପଢ଼ୁଥିଲି। ଆପଣମାନଙ୍କୁ ସବୁବେଳେ ମୁଁ ଇନଫର୍ମ କରେ, ଯେଉଁମାନେ ଫିମେଲ୍ କ୍ୟାରେକ୍ଟର ପଢ଼ୁଛନ୍ତି, ଆପଣ ସବୁବେଳେ ମଲ୍ଟିପୁଲ୍ ୱାର୍କକୁ ପ୍ରାୟୋରିଟି ଦେବେ। ଗୋଟେ କାମ କରୁ କରୁ ଆଉ ଗୋଟେ କାମ ଯେମିତି ସେଟା ଚାଲୁଥିବ। ଓକେ, ଯେମିତି ମୁଁ ଏଇ ପଢ଼ୁଥିଲି, କିନ୍ତୁ ମେସିନ୍ରେ ଅଲରେଡ଼ି କପଡ଼ା ସଫା ଚାଲିଥିଲା। ତ ଫ୍ରେଣ୍ଡସ୍, ସେସବୁ ଜିନିଷ କରିସାରିଲା ପରେ ମୁଁ ଆସିଗଲି ବର୍ତ୍ତମାନ ବ୍ରେକଫାଷ୍ଟ ବନେଇବା ପାଇଁ। ତ ସମସ୍ତେ ଖାଇବୁ। ତ ବ୍ରେକଫାଷ୍ଟରେ ମୁଁ ଚକୁଳି, ତା ସହିତ କ୍ଷୀର ଆଉ ଆଳୁ ଭଜା ବନେଇଥିଲି, ଯେହେତୁ ତରକାରୀ ପତ୍ର କରିବାକୁ ସମୟ ନଥିଲା। ତ ସେସବୁ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ବର୍ତ୍ତମାନ ପୁଣି ଆସିଲି ଷ୍ଟଡ଼ିକୁ। ଆଉ କିଛି ସମୟ ମୁଁ ଷ୍ଟଡ଼ି ରିଭିଜନ୍ କରିସାରିଲା ପରେ ମୁଁ ପୁଣି ଯିବି ରୋଷେଇ କରିବାକୁ। ଓକେ, ତ ବର୍ତ୍ତମାନ ମୁଁ ରିଭିଜନ୍ କିଛି କରୁଛି, ତାପରେ ମୁଁ ପୁଣି ଯିବି ରୋଷେଇ କରିବି। ତ ଫ୍ରେଣ୍ଡସ୍, ପଢ଼ିବା ସହିତ ମୁଁ ଆପଣମାନଙ୍କ ସହିତ ସେଇ କଥା ସେୟାର କରିବି ଯେଉଁଟା ଆପଣଙ୍କ ହୃଦୟର କଥା, ମୋ ହୃଦୟର କଥା, ଏ ସମାଜର କଥା। ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ହେଉ କିମ୍ବା ଗୋଟେ ଜବ୍ ଆସ୍ପିରାଣ୍ଟ ବି ଯେତେବେଳେ ଷ୍ଟ୍ରଗଲ୍ କରୁଥାଏ, ସେ ବିଭିନ୍ନ ସମୟ ଦେଇକି ବିଭିନ୍ନ ଘଟଣାକୁ ସହିତ ହିଁ ତାକୁ ଆଗକୁ ବଢ଼ିବାକୁ ପଡ଼େ। ନାହିଁ କି ସେ ସବୁକୁ ସେ ପୁରା ଦୂର କରିଦେଇକି ଚାହିଁଲେ ବି ସେ ସବୁ ଜିନିଷରୁ ନିଜକୁ ଆଭଏଡ଼ କରିପାରିବ ନାହିଁ, କାହିଁକିନା ଆମେ ସେଇ ସିଚୁଏସନ୍ ଦେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ସେତେବେଳେ ସେଇ ସମୟଟା ବହୁତ ଟିକେ କମ୍ପ୍ଲିକେଟେଡ଼ ହେଇଥାଏ ସମସ୍ତଙ୍କ ପାଇଁ। ଏମିତି ଏତେ ଷ୍ଟ୍ରଗଲ୍ ପିଲାମାନେ କରନ୍ତି ଯେଉଁଟାକି ଆଖିରେ ଦେଖି ହେବନି। ଗୋଟେ ଗୋଟେ ଯେଉଁଟା ମୋ ଆଖି ଦେଖିଛି, ସେଇମାନଙ୍କ କଥା ମୁଁ ଆଜି ସେୟାର କରିବି। ଏମିତି କିଛି ପୁଅ ଅଛନ୍ତି, ଆଉ କାହିଁକି ସେମାନେ ଏତେ ଡିପ୍ରେସନରେ ଷ୍ଟ୍ରଗଲ୍ କରନ୍ତି ତା ବି କହିବି। ଝିଅଙ୍କ କ୍ଷେତ୍ରରେ ଏବେ ଅଲଗା ଏଇଥିପାଇଁ, ଆମ ଓଡ଼ିଶାରେ ସେତିକି ଏଜୁକେସନ୍ ଡେଭଲପ୍ ହେଇନି। ଝିଅମାନଙ୍କୁ ଭାବନ୍ତି ସେମାନେ କେବଳ ଘରେ ରହିବେ, ରୋଷେଇ କରିବେ ଇତ୍ୟାଦି ଇତ୍ୟାଦି, ଆଉ ପୁଅମାନେ ଇନକମ୍ କରିବେ। ଏ ଜିନିଷ ଯେତେବେଳେ ମାଇଣ୍ଡରୁ ଦୂର ହେବ ନା, ସେତେବେଳେ ଯାଇକି ଆମ ଓଡ଼ିଶା ବେଶୀ ଗ୍ରୋଥ୍ କରିବ। କାହିଁକିନା ସେତେବେଳେ ଜେଣ୍ଡର ଇକ୍ୱାଲିଟି ହେଉ କିମ୍ବା ଫିନାନ୍ସିଆଲ ଫ୍ରିଡ଼ମ୍ ହେଉ, ସମସ୍ତଙ୍କୁ ମିଳିପାରିବ ଆଉ ଡେଭଲପ୍ ସେତିକି ହେଇପାରିବ। ତେଣୁକରି ଏଠି ପ୍ରତ୍ୟେକଟି ମଣିଷ ଇନକମ୍ କରିବା ଦରକାର। ତ କିନ୍ତୁ ସେ ଜିନିଷ ଯେହେତୁ ଡେଭଲପ୍ ହେଇପାରିନି, ଗୋଟେ ପୁଅ ଉପରେ ସବୁ ପ୍ରେସରଟା ପଡ଼େ, କାହିଁକିନା ସେ ହିଁ ହାଉସ୍ ହୋଲ୍ଡ ହେଇଥାଏ ଆଉ ସବୁ ଇନକମ୍ର ଦାୟିତ୍ୱ ଆଉ କେଉଁଠି ସବୁ ଯାହା ବି ଖର୍ଚ୍ଚର ଦାୟିତ୍ୱ ତା ଉପରେ ଥାଏ। ତେଣୁ ସେଇ ସମସ୍ୟା ପାଇଁ ସେ ବେଶୀ ହିଁ ଡିପ୍ରେସନ୍ ରୁହେ, କାହିଁକିନା ତାକୁ ଘର ଚଳାଇବାର ଅଛି। ତେଣୁ ଏମିତି ଗୋଟେ ପିଲାଟେ ଯେତେବେଳେ ଜବ୍ ପାଇଁ ପଢ଼ୁଥାଏ ନା, ବହୁତ ଷ୍ଟ୍ରଗଲ୍ ତାକୁ କରିବାକୁ ପଡ଼େ, କାହିଁକିନା ତା ପାଖରେ ସପୋର୍ଟେଡ଼ ପଛପଟରୁ କେହି ଗୋଟେ ବ୍ୟାକ୍ ସପୋର୍ଟେଡ଼ ନଥାନ୍ତି। ତେଣୁକରି ସେ ଯେତେବେଳେ ପ୍ରେସରରେ ପଢ଼େ, ଏମିତି ବି ବହୁତ ପିଲା ଅଛନ୍ତି ବହୁତ ପୁଅର୍ ଫ୍ୟାମିଲିର ବି, ସେମାନେ କ୍ୟାମ୍ପସ୍ ଭିତରେ ମାନେ ଲାଇବ୍ରେରୀ ପିଣ୍ଡାରେ ଦିନ ଦିନ ବିତେଇ ଦେଇଛନ୍ତି ଆଉ ରେଲୱେ ଷ୍ଟେସନରେ ଯାଇକି ଶୋଇପଡ଼ିଛନ୍ତି। ତାଙ୍କୁ ସେମିତି ଗୋଟେ ମୋ କଲେଜ ଟାଇମ୍ରେ ବି ଏମିତି, ମୁଁ +3 ବେଳେ ବି ଏମିତି ପୁଅଙ୍କୁ ଦେଖିଛି, ଯେଉଁମାନଙ୍କର ଘରଠୁ ଟାଉନକୁ ରାସ୍ତା ନଥିବ, ସେମାନେ ପ୍ୟାଣ୍ଟକୁ ଫୋଲ୍ଡ କରି କାଦୁଅ ରାସ୍ତାରେ ସେ ପୁଣି ପ୍ୟାଣ୍ଟକୁ ଫୋଲ୍ଡ କରିକି ଆସିକି ସାଇକେଲ ନେଇକି ଆସିଥିବେ କଲେଜକୁ, ଯେଉଁଥିରେ କି ପ୍ୟାଣ୍ଟରେ କାଦୁଅ ଛିଟା ଲାଗିଥିବ, ସେମାନେ କଲେଜ ଆସିଥିବେ। ତେଣୁ ଗୋଟେ ଜିନିଷ, ସେଇ ଜିନିଷଟା ଯିଏ ଦେଖିଛି ନା, ସେସବୁ ଜିନିଷକୁ ଏତେ ସହଜରେ ହଜମ କରିପାରେନି। ଆଉ ସେଇ ସମୟରେ, ସେଇ ଷ୍ଟ୍ରଗଲ୍ ସମୟରେ ଯେତେବେଳେ ତାଙ୍କୁ କେମିତି ଶବ୍ଦ ବ୍ୟବହାର ଦରକାର, କେମିତି ଗୋଟେ କଥା ଦରକାର, ଯେତେବେଳେ ଜଣେ ବହୁତ କଷ୍ଟ କରୁଥାଏ, ସେତେବେଳେ ତା ପ୍ରତି ଗୋଟେ ଦୃଷ୍ଟିଭଙ୍ଗୀ ସମସ୍ତଙ୍କର ଗୋଟେ ଅଲଗା ଥାଏ। ହଁ, ଗୋଟେ କ'ଣ କରୁଛି ଆଉ କ'ଣ କରୁଛି। ଆଉ ଯେପର୍ଯ୍ୟନ୍ତ ସଫଳତା ନ ପାଇଥାଏ, ସେ ପର୍ଯ୍ୟନ୍ତ ତା ପ୍ରତି ଗୋଟେ ଯେଉଁ ଦୃଷ୍ଟିଭଙ୍ଗୀ ଗୋଟେ ସମାଜର ହଉ, ପରିବାରର ହଉ, ରିଲେଟିଭ୍ସ ମାନଙ୍କର ହଉ, ଦେଖିବା ସେ କ'ଣ ହେଉଛି, ଦେଖିବା ସେ ସକ୍ସେସ୍ ପାଉଛି କି ନାହିଁ। ଆଉ ଯଦି ପାଇଗଲା ପରେ ଯେଉଁମାନେ ତୁମର ନିନ୍ଦୁକ ଥିବେ, ସେଇମାନେ ବାହା ବାହା ପ୍ରଶଂସା କରନ୍ତି। ମୋତେ ସେ ଜିନିଷ ଏତେ ଖରାପ ଲାଗେ। ଯେତେବେଳେ ଦେଖନ୍ତୁ, ଯେତେବେଳେ ଗୋଟେ ରୋଗୀ, ଯେତେବେଳେ ଘରେ ଜଣେ ପେସେଣ୍ଟ ଥାଏ ନା, ତା ପାଇଁ ସେତେବେଳେ କ'ଣ ଆବଶ୍ୟକ ହୁଏ? ମଧୁର କଥା ଆବଶ୍ୟକ ହୁଏ, ଭଲ ଡାଏଟ୍ ଆବଶ୍ୟକ ହୁଏ। କିନ୍ତୁ ଆମେ ଯଦି ସେତେବେଳେ ତାକୁ ଭରି ଭରିକା ଗାଳି କରିବା, ଭରି ଭରିକା ମାନେ ଗୋଟେ କଥାରେ ମଧୁରତା ନଥିବ, ସେତେବେଳେ ତା ପାଇଁ କ'ଣ, ତାର ମାନସିକ ଅବସ୍ଥା କ'ଣ ହେବ? ଠିକ୍ ସେଇ ଟାଇପ୍ରେ ଷ୍ଟ୍ରଗଲ୍ ଟାଇମ୍ ବି ଠିକ୍ ସେଇ ଟାଇପ୍ରେ ତା ପାଇଁ ସେତେବେଳେ ଗୋଟେ ସପୋର୍ଟ ଦରକାର, ଭଲ କଥା ଦରକାର, ଗୋଟେ ପଜିଟିଭ୍ କଥା ଦରକାର, ଯେଉଁଥିରେ କି ସେ ଗୋଟେ ଡିପ୍ରେସନ୍ ହେବନି। କିନ୍ତୁ ଏସବୁ ଜିନିଷ ଆପଣ ନିଜେ ବି ଫିଲ୍ କରନ୍ତୁ, ଏସବୁ ଜିନିଷ ଗୋଟେ ଷ୍ଟ୍ରଗଲ୍ ଟାଇମ୍ରେ ଗୋଟେ ଷ୍ଟୁଡେଣ୍ଟକୁ ହଉ, ଆସ୍ପିରାଣ୍ଟ ହଉ, ବହୁତ କମ୍ ଥାଏ। ତାରି ସାଙ୍ଗସାଥିମାନେ ବି ତାକୁ କମେଣ୍ଟ କରିବାକୁ, ହର୍ଟ କରିବାକୁ ଇଣ୍ଟେନ୍ସନାଲି ଜାଣିଶୁଣି, ଯେ ଜାଣିଛନ୍ତି ଯେ ତାକୁ ଏଇ କଥା କହିଲେ କଷ୍ଟ ହେବ, ତାପରେ ବି ସେମାନେ ଇଣ୍ଟେନ୍ସନାଲି ତାକୁ ହର୍ଟ କରନ୍ତି। ଯଦି ଏମିତି ଘଟଣା ସହିତ, ଏମିତି କଥା ସହିତ ଆପଣ ଡିଲ୍ କରୁଛନ୍ତି ନା, କେବଳ ଗୋଟେ ଜିନିଷ କହିବି ଆପଣଙ୍କୁ, ଜୀବନରେ କାହା କଥା ଶୁଣନ୍ତୁନି, କାହା କଥା ବି। ଆପଣଙ୍କୁ ଯେଉଁ ପରିସ୍ଥିତି ଦେଇକି ଆଗକୁ ବଢ଼ିବାର ଅଛି, ବଢ଼ନ୍ତୁ, ଓକେ। ତେଣୁ ତାଙ୍କୁ ଶବ୍ଦରେ ନୁହଁ, ଯିଏ କ'ଣ ଆମକୁ କହିଲା ଠିକ୍ ଅଛି, ଆମକୁ ଟୋଟାଲ ଶବ୍ଦରେ ଜବାବ ଦେବାର ନାହିଁ। ଏମିତି ମେହନତ କରନ୍ତୁ, ଆପଣଙ୍କ କର୍ମରେ ସେ ଏମିତି ଜବାବ ପାଇବେ, ଦିନ ଆସିବ ଆପଣଙ୍କୁ ସେ ସାମ୍ନା କରିବାକୁ ମୁହଁ ଉଠିବାକୁ ବି ସକ୍ଷମ ହେବନି। ତେଣୁ ଗୋଟେ ପଢ଼ିବା ପାଇଁ ଯେଉଁ ଗୋଟେ ମାନସିକତା, ପଢ଼ିବା ପାଇଁ ଗୋଟେ ଯେଉଁ ସର୍କମଷ୍ଟାନ୍ସେସ୍ ରହିବା ଦରକାର, ଗୋଟେ ପରିବେଶ କେମିତି ରହିବା ଦରକାର, ତ ସେ ଜିନିଷ ସମସ୍ତଙ୍କ ଭାଗ୍ୟରେ ଗୋଟେ ଭଲ ମିଳେନି। କାହା କାହା ଫ୍ୟାମିଲିରେ ବହୁତ ରେୟାର ସେଟା, କାହାର ଫ୍ୟାମିଲି ବହୁତ ମାନେ ଫାଇନାନ୍ସିଆଲ ଠିକ୍ ଅଛନ୍ତି, କାହାର ଫ୍ୟାମିଲି ସପୋର୍ଟେଡ଼ ଅଛନ୍ତି, ସେଟା ବହୁତ ରେୟାର। କିନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେଉଁଟା ଅଧିକା ମେଜରିଟି ଥାଏ, ଆମେ ସେଇ ଜିନିଷକୁ ଆମେ ନିଶ୍ଚିତ ଭାବରେ କହିବା। ତେଣୁ ମ୍ୟାକ୍ସିମମ୍ ପିଲାଙ୍କ କ୍ଷେତ୍ରରେ ଏସବୁ ସୁବିଧା ସୁଯୋଗ ମିଳେନି, ତେଣୁ ସେ ବିଭିନ୍ନ ବିପରୀତ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବି, ବିଶେଷ କରି ସେଟା ପୁଅମାନଙ୍କ କ୍ଷେତ୍ରରେ ବେଶୀ ହୁଏ। ଯେତେବେଳେ ଜଣେ ଷ୍ଟ୍ରଗଲ୍ କରୁଥାଏ, ଯେକୌଣସି ଜବ୍ ପାଇଁ ପଢ଼ୁଥାଏ, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯେକୌଣସି ଜବ୍ ପାଇଁ ସେ ବି ପଢ଼ୁଥାଏ ନା, ସେତେବେଳେ ତା ମାଇଣ୍ଡରେ ଗୋଟେ ଏମିତି ସେଟିଂ କରି ରଖିଥାନ୍ତି ଇଏ ସମାଜ ଏମିତି ଗୋଟେ ବା ପରିବାର ପରିବେଶ ଏମିତି ଯେ ତୁମକୁ ଗୋଟେ ଭଲ ସାଲାରୀର ଇନକମ୍ କରିବା ଦରକାର, ତୁମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ଗୋଟେ ସିକ୍ୟୁର ଜବ୍ କରିବା ଦରକାର, ଯାହାଫଳରେ ତୁମକୁ ଗୋଟେ ଭଲ ଝିଅ ମିଳିପାରିବ, ତୁମକୁ ଲାଇଫ୍ରେ ପ୍ରେଷ୍ଟିଜ୍ ମିଳିପାରିବ। ଏସବୁ ଯେଉଁ ଗୋଟେ ରଙ୍ଗ କନସେପ୍ଟ ନା ମାଇଣ୍ଡରେ ପୁରା ହେଇଥାଏ। ଭଲ ଝିଅ, ଭଲ ପୁଅ ଏଇଟା କେବଳ ସାଲାରୀରେ ମିଳେନି କି ଭଲ ଚାକିରିରେ ମିଳେନି ଆଜ୍ଞା। ଏଇଟା ମୁଁ ତ ନିଶ୍ଚିତ ଭାବରେ 100% କହିବି, ଭଲ ଝିଅ, ଭଲ ପୁଅ, ଭଲ କ'ଣ ଖାଲି ଦେଖିବାକୁ ସୁନ୍ଦର ହେଲେ ସେମିତି ନୁହଁ। ଆକ୍ଚୁଆଲି ଯଦି ଗୁଣ ଭଲ ଅଛି ତାହେଲେ ତ ଆପଣଙ୍କ ଫ୍ୟାମିଲି ଆଗକୁ ବଢ଼ିବ, ନହେଲେ ତ ଡିଭୋର୍ସ ହେଇଯିବ। ତେଣୁକରି ଏଇ ଯେଉଁ ରଙ୍ଗ କନସେପ୍ଟକୁ ମାଇଣ୍ଡରୁ କାଢ଼ିକି ଆପଣ ଯଦି ଷ୍ଟଡି କରୁଛନ୍ତି ଠିକ୍ ଅଛି, କିନ୍ତୁ ଏଇ ଯେଉଁ ପ୍ରେସର, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଦେଲେ ଆମକୁ ଭଲ ପୁଅ ଭଲ ଝିଅ ମିଳିବ, ଏଇଟା ଗୋଟେ ବହୁତ ରଙ୍ଗ କନସେପ୍ଟ। ତେଣୁ ଏଇ ପ୍ରେସରକୁ ଛାଡ଼ିକି ଆପଣ ପାଠ ପଢ଼ନ୍ତୁ। କାହିଁକି ନା ଯଦି ସୀତା ଭଳିଆ ଆମକୁ ସ୍ତ୍ରୀ ଦରକାର, ପ୍ରଥମେ ରାମଚନ୍ଦ୍ର ହେବା ଦରକାର। ଆଉ ଯଦି ଆମକୁ ରାମଚନ୍ଦ୍ର ଭଳିଆ ସ୍ୱାମୀ ଦରକାର, ଆମକୁ ପ୍ରଥମେ ସୀତା ଭଳିଆ ହେବା ଦରକାର। ଆଉ ବିଛୁଆତି ହେଇକି ଆମେ ରାମଚନ୍ଦ୍ର ବର ଖୋଜିଲେ କିଛି ବି ହେବନି। ତେଣୁକରି ନିଜର ୱାର୍କଟାକୁ ଏତେ ପ୍ୟୁରିଫାଏ କରନ୍ତୁ, ଯାହାଫଳରେ କିଛି ବି ଅସମ୍ଭବ ରହିବନି। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଏଇଠି ହିଁ ରଖୁଛି। ଆସିବି ଆଉ ଗୋଟେ ଷ୍ଟଡି ବ୍ଲଗ୍ ନେଇକି, ସେତେ ପର୍ଯ୍ୟନ୍ତ ରହୁଛି। Thanks for watching.